ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣମାନେ ଜାଣିଥିବେ, ଓଡ଼ିଶାରୁ ମୋହନ ସରକାର ବା ବିଜେପି ସରକାର ଆସିବା ପରେ ଓଡ଼ିଶାକୁ ବହୁତ ବହୁତ ନୂଆ ଯୋଜନା ଆରମ୍ଭ ହୋଇସାରିଛି। ତ ସେଥିମଧ୍ୟରୁ ଯେମିତି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ଅଙ୍ଗନବାଡ଼ି କେନ୍ଦ୍ର ସହିତ ସୁଭଦ୍ରା ଯୋଜନା, ଆହୁରି କୃଷି ଋଣ, ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରିଛନ୍ତି। ହେଲେ ପିଲାମାନଙ୍କ ପାଇଁ ବା ପିଲାମାନଙ୍କର ଭବିଷ୍ୟ ପାଇଁ ଆଖି ଆଗରେ ରଖି ଏହି ଯୋଜନାଟି ଆରମ୍ଭ କରିଛି ମୋହନ ସରକାର। ଏହି ଯୋଜନାଟି କେମିତି ଆବେଦନ କରିବାକୁ ପଡ଼ିବ, ଏହାର ବୟସ ସୀମା କେତେ ଦରକାର, ଆଉ ଡକୁମେଣ୍ଟ ସବୁ କ'ଣ କ'ଣ ଲାଗିବ, ତ ଏସବୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଯଦି ଭିଡ଼ିଓକୁ ନୂଆ କରି ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଭଳି ନୂଆ ନୂଆ ଇନଷ୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାକୁ ପାଇବେ। ଚାଲନ୍ତୁ, ଭିଡ଼ିଓ ଉପରେ ନଜର ପକାଇବା ସାଙ୍ଗମାନେ। ତ କ'ଣ ରହିଛି ମୋହନ ସରକାରଙ୍କର ଏଇ ଯୋଜନା?
ଦେଖନ୍ତୁ, ପିଲାକୁ ମିଳିବ 2500 ଟଙ୍କା। ତ କେନ୍ଦ୍ର ସରକାର ବିକାଶ ସେବା ଯୋଜନା ମାଧ୍ୟମରେ ଶିଶୁ ଓ ସେମାନଙ୍କ ମାଆମାନଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ତ ଏହି ଯୋଜନାରେ ସୁଫଳ ଯେପରି ସାଧାରଣ ଜନତା ପାଖରେ ପହଞ୍ଚିବ, ତା ନେଇ ଧ୍ୟାନ ରଖିଛନ୍ତି ସରକାର। ତ ଏଥିପାଇଁ ବିଶେଷ କରି ଅଙ୍ଗନବାଡ଼ି କେନ୍ଦ୍ରରେ ଏହା ସହାୟିକା ନିଯୁକ୍ତି କରାଯିବ। ତ ଯଦି ଆପଣମାନେ ଏଥିରେ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତ ଆପଣ ପ୍ରଥମେ ଅଙ୍ଗନବାଡ଼ି ଦିଦିଙ୍କ ସହିତ ଯୋଗାଯୋଗ କରିପାରିବେ। ତ ଆଜିର ଛାତ୍ର କାଲି ଦେଶର ଭବିଷ୍ୟତ। ତେଣୁ ଦେଶର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ନିଶ୍ଚିତ କରିଛି ସରକାର। ତ ଗରିବ ଶ୍ରେଣୀର ପରିବାରର ଲୋକ ବେଳେବେଳେ ଅଳିଆ ଖାଇଲେ ଅଳିଆକୁ ମୁସ୍କିଲ ହୋଇଯାଏ। ତ ଏଭଳି ସ୍ଥିତିରେ ସରକାର ଏହି ଯୋଜନାକୁ ଲାଭ ଦେଇପାରନ୍ତି। ତ ସେଇଭଳି ଯୋଜନାରେ ଥିବା 1 ମାସରୁ 10 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଅନେକ ପ୍ରକାର ସୁବିଧା ଦିଆଯାଇଥାଏ। ତ ଏଥିପାଇଁ ICDS ନାମକ ଯୋଜନା ଆରମ୍ଭ ହୋଇଛି। ତ ଆପଣମାନେ ଜାଣି ରଖନ୍ତୁ, ଏଇ ଯୋଜନା ରହିଛି ICDS ନାମକ ଯୋଜନା। ଇଏ 1 ମାସରୁ 10 ବର୍ଷ ପର୍ଯ୍ୟନ୍ତ ଏ ପିଲାମାନଙ୍କୁ ସୁବିଧା ପାଇପାରିବେ। ହେଲେ କି ତ ଆହୁରି କ'ଣ ଅଛି ଦେଖନ୍ତୁ। ଏଇ ଯୋଜନାଟି ପ୍ରତି ମାସ ପିଲାଙ୍କୁ 2500 ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା କରିଯାଉଛି। ତ ଏଇ ଜମା ଆକାଉଣ୍ଟରେ ମାଆମାନଙ୍କର ପୁଷ୍ଟିକର ଆହାର ଦେଇପାରିବେ। ତେଣୁ ଏଇ ଯୋଜନା ସମ୍ପୂର୍ଣ୍ଣ ଭାବରେ ମହିଳା ଓ ଶିଶୁଙ୍କ ପାଇଁ ସମର୍ପିତ। ତ 2 ବର୍ଷ ପୂର୍ବେ କରୋନା କାଳରେ ଗର୍ଭବତୀ ଆଉ ପ୍ରସୂତି ରନ୍ଧା ଖାଦ୍ୟ ପାଇଁ DBT ମାଧ୍ୟମରେ ସିଧାସଳଖ ବ୍ୟାଙ୍କ ଖାତାକୁ ଜମା ହେଉଥିଲା। ତ ଜାଣିଥିବେ, କରୋନା ଟାଇମ୍ରେ DBT ମାଧ୍ୟମରେ ପ୍ରତି ବ୍ୟାଙ୍କ ଆକାଉଣ୍ଟକୁ 500 ଟଙ୍କା ଲେଖାଏଁ DBT ମାଧ୍ୟମରେ 500 ଟଙ୍କା ଲେଖାଏଁ ସହଯୋଗ ପାଉଥିଲେ ସରକାର ତରଫରୁ। ତ ସେଇଭଳି ଏଇ ଯୋଜନାଟି ବାହାରି ପଡ଼ିଛି। ତ ଏଇ ଯୋଜନା ନାମ ହେଉଛି ଅଙ୍ଗନବାଡ଼ି ଲାଭାର୍ଥୀ ଯୋଜନା, ହେଲେ କି 2024। ତ ଏଇ ଯୋଜନାଟି ହେଉଛି ଅଙ୍ଗନବାଡ଼ି ଲାଭାର୍ଥୀ ଯୋଜନା 2024ରେ ଏଇଟା ଆରମ୍ଭ ହୋଇଅଛି। ତ ଏଥିରେ ସେମାନେ ପିଲାମାନଙ୍କର ପୁଷ୍ଟିକର ଖାଦ୍ୟ ଯୋଜନା ପାଇଁ ସୁନିଶ୍ଚିତ କରିବା। ତ ପିଲାମାନେ କିପରି ଭଲରେ ଖାଇବେ, ରହିବେ, ତ ଏସବୁ ଯୋଜନା ନେଇ ଏସବୁ ପିଲାମାନଙ୍କ ପାଇଁ ଏସବୁ ଯୋଜନାଟି ଆରମ୍ଭ କରାହେଇଛି। ତ ଏଇ ଯୋଜନାରେ ଲାଭ ଉଠାଇବ ହେଲେ ମହିଳାମାନଙ୍କୁ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର ଯାଇ ପଞ୍ଜୀକରଣ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଆପଣମାନେ ସର୍ବପ୍ରଥମେ ଅଙ୍ଗନବାଡ଼ି କେନ୍ଦ୍ରରେ ଯାଇ ଯୋଗାଯୋଗ କରନ୍ତୁ। ତ ଏଇ ଯୋଜନା ବିଷୟରେ ପଚାରନ୍ତୁ। ତ କ'ଣ କ'ଣ ଡକୁମେଣ୍ଟ ଦରକାର, ସେସବୁ ବି ସେମାନଙ୍କ ପାଖରୁ ଆପଣମାନେ ସବୁକିଛି ସହାୟତା ପାଇପାରିବେ। ଡକୁମେଣ୍ଟ କ'ଣ ଦରକାର, ବୟସ କେତେ, ସବୁକିଛି ସେ ଅଙ୍ଗନବାଡ଼ି କେନ୍ଦ୍ର ତରଫରୁ ଆପଣମାନେ ସବୁକିଛି ସହାୟତା ପାଇପାରିବେ।